ଘସିପୁରା ବ୍ଲକ ପୁରୁଣାବାନ୍ଧଗୋଡ଼ା ଗାଁରେ ସ୍ମୃତି ସଭା ଅନୁଷ୍ଠିତ।
ମନେ ପଡ଼େ 16/4/1978 ମସିହା ଏକ ଦାରୁଣ ବିପର୍ଯ୍ୟୟ ଆସିଥିଲା ଅଞ୍ଚଳ ପାଇଁ। ସେତେବେଳେ ପାହାଡ଼ଟି ଲଣ୍ଡା ଥିଲା, ପବନ ଆସିକି ତାର କେଳେଙ୍କାରୀ ଦେଖାଇଥିଲା, ଶହ ଶହ ଲୋକ ମୃତ୍ୟୁବରଣ କରିଥିଲେ। ଆଜି 45ତମ ସ୍ମୃତିଚାରଣ କରାଯାଉଛି ସେଇ ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ। ଆଉ କିନ୍ତୁ ସେ ସମୟ ଭିତରେ ବହୁତ ଫରକ ଅଛି। ସେତେବେଳେ ପାହାଡ଼ ଲଣ୍ଡା ଥିଲା, ବରାଙ୍ଗ ସଂରକ୍ଷିତ ଜଙ୍ଗଲ ତାର କଳେବର ବୃଦ୍ଧି କରିପାରିନଥିଲା। ଆଜି ଏ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ ସେ ଲଣ୍ଡା ପାହାଡ଼ ଆଉ ଲଣ୍ଡା ପାହାଡ଼ ହେଇନାହିଁ, ସବୁଜ ବନାନୀରେ ପରିଣତ ହେଇଛି, ଯେଉଁଟାକି ଏ ସ୍ଥାନୀୟ ଲୋକମାନେ ଗୋଟେ ନୀତି ଶିକ୍ଷା ପାଇଛନ୍ତି। ଜଙ୍ଗଲ, ଜୀବଜନ୍ତୁ, ପରିବେଶ ଏସବୁ ଯଦି ଠିକ୍ ରହିବ, ଆମ ଜୀବନର ମାନ ଠିକ୍ ରହିପାରିବ ଏବଂ ଆମେ ବଞ୍ଚିପାରିବା। ଯେଉଁଥିପାଇଁକି ତା ପରଠାରୁ ସେମାନେ ଠେଙ୍ଗାପାଳି କରିକି ବରାଙ୍ଗ ସଂରକ୍ଷିତ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିଛନ୍ତି ଏବଂ ଜଙ୍ଗଲ ବିଭାଗ ମଧ୍ୟ ସକ୍ରିୟ ସହଯୋଗ କରିଛି। ଜଙ୍ଗଲ ବିଭାଗ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଆଜି ବରାଙ୍ଗ ସଂରକ୍ଷିତ ଜଙ୍ଗଲ ତାର କଳେବର ବୃଦ୍ଧି କରି ପରିପକ୍ୱ ହାସଲ କରିପାରିଛି, ସୁନାମ ଅର୍ଜନ କରିଛି ଚିତ୍ରା ହରିଣ ପାଇଁ, କେବଳ ଜିଲ୍ଲା ନୁହେଁ ସାରା ରାଜ୍ୟରେ। ଇତି ଅବସରରେ ମୁଁ ଜଙ୍ଗଲ ବିଭାଗ ତରଫରୁ ଆହୁରି ନିବେଦନ କରିବି ସ୍ଥାନୀୟ ଜନସାଧାରଣଙ୍କୁ, ସେମାନେ ତାଙ୍କର ଯେଉଁ ସହଯୋଗ ଜଙ୍ଗଲ ବିଭାଗ ସହିତ ଯେମିତି ରଖିଛନ୍ତି ସେ ଅତୁଟ ରହୁ। ମା ତାରିଣୀଙ୍କ ଆଶୀର୍ବାଦରୁ, ଜଗତରନାଥ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲ ରୁହନ୍ତୁ, ସମସ୍ତଙ୍କ ଜୀବନ ସରସ ସୁନ୍ଦର ମଧୁମୟ ହେଉ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣାବାନ୍ଧଗୋଡ଼ା ଗାଁରେ 1978 ମସିହା ଏପ୍ରିଲ 16 ତାରିଖରେ ହୋଇଥିବା ପ୍ରଳୟଙ୍କାରୀ ଘୂର୍ଣ୍ଣିଝଡ଼ରେ ମୃତ୍ୟୁବରଣ କରିଥିବା 178 ଜଣ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ସ୍ମୃତିସ୍ତମ୍ଭ ନିକଟରେ ସ୍ମୃତି ସଭା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜଙ୍ଗଲ ବିଭାଗ ସହକାରୀ ବନ୍ୟ ସଂଗ୍ରାହକ ବନପାଳଙ୍କ ସମେତ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ ପ୍ରକୃତିର ତାଣ୍ଡବଲୀଳା ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ।
ସେ 1978 ମସିହା ମହାବାତ୍ୟାର ଆଜି ହେଉଛି ବାର୍ଷିକ ଉତ୍ସବ। ଏଇଟା 78 ମସିହାରେ ହେଇଥିଲା। ପ୍ରତ୍ୟେକ ବର୍ଷ ଏଠି ସେଇ ପୂର୍ବସୂରୀମାନଙ୍କର ସ୍ମୃତିଚାରଣ କରିବା ପାଇଁ ଉତ୍ସବ ଟିକେ ଏ ଗାଁ ଲୋକ ମନାନ୍ତି, ଅତିଥିମାନଙ୍କୁ ଡାକନ୍ତି, ତିଳ ତର୍ପଣ ଅର୍ପଣ କରନ୍ତି, ତା ବାରେ ସଭାଟି କରନ୍ତି ଏବଂ ସେ ଘଟଣାକୁ ମନେ ପକାଇବା ସଙ୍ଗେ ସଙ୍ଗେ ସେ ଲୋକମାନଙ୍କର ସ୍ମୃତିଚାରଣ କରନ୍ତି ଏବଂ ଗାଁର ଭଲ ମନ୍ଦ ଅତୀତ ଭବିଷ୍ୟତ ନେଇକି ମଧ୍ୟ ବହୁ ଆଲୋଚନା ହୁଏ। ସବୁ ବର୍ଷ ହେଉଛି, ଏ ବର୍ଷ ମଧ୍ୟ କରିଛନ୍ତି। ଯାହା ଏଠି ନୂଆ କଥାଟା ହେଇଛି, ସେତେବେଳେ ଯେଉଁ ଫଟୋ ସବୁ ସଂଗୃହୀତ କରିଛନ୍ତି ତାକୁ ନେଇକି ଗୋଟେ ଗ୍ୟାଲେରୀ କରିଛନ୍ତି, ତାକୁ ଭିଡ଼ିଓରେ ମଧ୍ୟ ଦେଖାଉଛନ୍ତି। ଏଇଟା ଗୋଟେ ନୂଆ ଜିନିଷ ହେଇଛି। କଥା ହେଉଛି ସେଇଟା ଗୋଟେ ବଡ଼ ଦୁଃଖଦ ମୁହୂର୍ତ୍ତ ଥିଲା। ମୁଁ ବି ନିଜେ ସେଦିନ ଥିଲି। ସେଦିନ ରାତି ସୁଦ୍ଧା ମୁଁ ପହଞ୍ଚି ପାରିନି କି ଜାଣିପାରିଲି। ତା ପରଦିନ ମୁଁ ଆସିଛି। ସେଇ ଯେଉଁ ଭୟାବହ ଦୃଶ୍ୟ, ଶହ ଶହ ଲୋକ ମରିବା, ଗୋରୁ ଗାଈ ଘରଦ୍ୱାର ଭାଙ୍ଗିବା, ଯେତେ କ୍ଷୟକ୍ଷତି, ପୋଖରୀରେ ପାଣି ନାହିଁ, ଗଛରେ ପତ୍ର ନାହିଁ, ଚାଷ ଜମିରେ ମାଟି ନାହିଁ, ଏଭଳି ଗୋଟେ ବିଭୀଷିକା ତିଆରି କରିଦେଇକରି ପଳେଇଲା ମହାବାତ୍ୟା। ଆମ ଅଞ୍ଚଳର ବହୁତ ଜାଗାରେ ବହୁତ କ୍ଷୟକ୍ଷତି ହେଇଛି, କିଛି ଲୋକ ମରିଛନ୍ତି, ବେଶୀ କ୍ଷୟକ୍ଷତି ହେଇଛି। ଏଇଠି ପାଖାପାଖି 178 ଲୋକ ମରିଛନ୍ତି ଏବଂ ଶବଦାହ ହେଇଥିଲା ଏଠି, ଗୋରୁ ଗାଈ ମଣିଷଙ୍କର ସବୁ ଦେଲା। ବଡ଼ ଦୁଃଖଦ ମୁହୂର୍ତ୍ତ ଥିଲା। ସାରା ଓଡ଼ିଶାର ସବୁ ଜାଗାରୁ ଲୋକ ଆସିଛନ୍ତି, ଦେଖିଛନ୍ତି ଏବଂ ସମସ୍ତେ ମଧ୍ୟ ସେ ମୃତକମାନଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। ଏଭଳି ଦୁର୍ଦ୍ଦଶା କାହାକୁ ନ ଘଟୁ ମଧ୍ୟ ସମସ୍ତେ ପ୍ରାର୍ଥନା କରିଛନ୍ତି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ, ସେତେବେଳେ କେନ୍ଦ୍ରମନ୍ତ୍ରୀ ନିଜେ ବିଜୁବାବୁ ମଧ୍ୟ ଏଠିକି ଆସିଥିଲେ। ଏ ଦୁର୍ଦ୍ଦଶା ଦେଖିକି ଏହାର ପୁନର୍ଗଠନ ପାଇଁ ବହୁ ପ୍ରସ୍ତାବ ଦେଇଥିଲେ, ବହୁତ ମଧ୍ୟ କାର୍ଯ୍ୟକାରୀ ହେଇଛି। ଏବଂ ଆକୁ କେମିତି ପୁନର୍ଗଠନ କରିବା, ଲୋକଙ୍କୁ ଏ ଦୁଃଖ ଭୁଲେଇବା, ଏଇ ଚେଷ୍ଟାରେ ସରକାର ମଧ୍ୟ ସେତେବେଳେ ଥିଲେ। ଆଉ ସେବେ ଚାଲିଛି ଏ କାମ। ଏବେ ମଧ୍ୟ ଆଗ୍ରହର ସହ ସାରା ଗାଁ ବାଲା ଏଠିକି ଏଇଟା ଉତ୍ସବ ହିସାବରେ ମାନୁଛନ୍ତି। ତେଣୁ ଚାଲିଛି ସବୁ ବର୍ଷ।
ସେହି ସମୟରେ ପ୍ରକୃତିର ତାଣ୍ଡବ ଦେଖିଥିବା ଗାଁର ପୁରୁଖା ବ୍ୟକ୍ତିମାନେ ନିଜ ଅନୁଭୂତି ବଖାଣିଥିଲେ।
ଆଜକୁ 45 ବର୍ଷ ତଳର ଯେଉଁ ବିଭୀଷିକା ଘୂର୍ଣ୍ଣିବାତ୍ୟା ପୁରୁଣା ଆନ୍ଦୋଳନ ହେଇଥିଲା, ସେଇ 1978 ମସିହା ଏପ୍ରିଲ 16 ତାରିଖ ଦିନ ରବିବାର, ଠିକ୍ ଆଜି ଆମ ଗାଁ ପାଇଁ ଗୋଟେ ଶୁଭ ଯେ ଠିକ୍ ସେଇ ବାରଟା ଆଜି ପଡ଼ିଛି, ସେଇ ରବିବାର, ସେଇ ତିଥି, ସେଇ ନକ୍ଷତ୍ର, ସେଇ ରବିବାର। ଆଉ ଅନ୍ୟ କୌଣସି ବାରରେ ଏମିତି ପଡ଼େନି ଏଇ ଏପ୍ରିଲ 16ଟା। ଏଇ ଏପ୍ରିଲ 16ଟା ଆମର ବହୁ ରାଜନେତା ସବୁ ଆସିକି ପ୍ରତିବର୍ଷ ପାଳନ କରନ୍ତି। ଆଉ ଏ ବର୍ଷ ଗୋଟେ ଅନ୍ୟ ଧରଣର ପାଳନ ହେଉଛି। ଆମର ପ୍ରିୟ ପୂର୍ବତନ ମନ୍ତ୍ରୀ ବଦ୍ରିବାବୁ ଆସିଥିଲେ ସକାଳ ବେଳା, ଆଉ ଉପର ବେଳା ବାବା ବଳିଆ ଆଧ୍ୟାତ୍ମିକବାଦୀ ଜଣେ ଆସୁଛନ୍ତି ସନ୍ଥ, ସେ ଖୁବ୍ ଜାକଜମକରେ ପାଳନ ହେବ। ଆଉ ଯେଉଁ 158 ମୃତଦେହ ମିଳିଥିଲା ଏବଂ ଅବଶିଷ୍ଟ 20 ମିଳିନଥିଲା, 178, ସେଇ ଯେଉଁ ଅମର ଆତ୍ମା ତାଙ୍କରି ଯୋଗୁଁ ଆଜି ଆମେ ବାନ୍ଦଡ଼ା ଖୁବ୍ ଡେଭଲପ୍ ହେଇଛି ଆଉ ନୂତନ କରିକି ଗୋଟେ ହାଇସ୍କୁଲ ଆଉ ଗୋଟେ ମେଡ଼ିକାଲ ତାଙ୍କରି ଅବଦାନ। ଆଉ ଗାଁର ବହୁ ଉନ୍ନତି ହେଇଥିଲା ବାତ୍ୟା ସମୟରେ। ବର୍ତ୍ତମାନ ମଧ୍ୟ ଅସମ୍ପୂର୍ଣ୍ଣ ବହୁତ ଜିନିଷ ରହିଛି, ସେ ମଧ୍ୟ ଚାଲିଛି କାମ, ମେଡ଼ିକାଲ ଫେଡ଼ିକାଲ ସବୁ ଚାଲିଛି। ଏ ସମସ୍ତ ଜିନିଷ ସେଇ ମୃତ ବ୍ୟକ୍ତିଙ୍କ ପାଇଁ ଆମ ଗାଁରେ ସେଇ ସମ୍ଭବ ହେଇପାରିଛି। ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତ ଆଜି ଶହ ଶହ ଲୋକ ତାଙ୍କ ନୀରବ ପ୍ରାର୍ଥନା କରିକି ଆଜି ସଭା କାର୍ଯ୍ୟ ଶେଷ କରିଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।